ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚୁଛୁ ଅଶିଷ ବାବୁଙ୍କ ପାଖରେ। ଅସିତ ବାବୁ ପାଖରୁ କିଛି କଥା ଆମେ ଜାଣିବା। ଅସିତ ବାବୁ।
ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଆପଣଙ୍କ ବିଷୟରେ ଟିକେ କହିଲେ, ଯାତ୍ରା ଜୀବନର ଷ୍ଟୋରି ଟିକେ, କେମିତି କ'ଣ ଆଇଲେ ଯାତ୍ରା ପାର୍ଟିକି?
ଯାତ୍ରା ଜୀବନ ଆଜ୍ଞା, ମୁଁ ସଙ୍ଗୀତ ପ୍ରତି ବହୁତ ଦୁର୍ବଳତା ମୋର ଆଗରୁ ଥିଲା।
ଆଜ୍ଞା।
ମୁଁ ଚାଲି ଚାଲିକି ଆମ ଘର ପାଖରୁ ଜଗତସିଂହପୁର ପର୍ଯ୍ୟନ୍ତ ଆସି ଶିଖିବା ପାଇଁ। ତାପରେ ମୁଁ ଯେତେବେଳେ ପଢ଼ୁଥିଲି, ସାର୍ କହିଲେ, ତୋର ଗୀତ ଭଲ ହେଉଛି, ତୁ ଗୀତ ଶିଖ। ତାପରେ ମୁଁ ଗୀତ ଶିଖିଲି ଧୀରେ ଧୀରେ। ମୋ ବାପାଙ୍କୁ କହିଲି, ଗୋଟେ ହାରମୋନିୟମ ମୋତେ ଆଣିଦେଲେ। ମୁଁ ଯେମିତି ଅନୁମାନ କରି ବଜେଇ ବଜେଇ ସେଇଠୁ ଆସ୍ତେ ଆସ୍ତେ ଭୁବନେଶ୍ୱର ଆସିଲି ଦିବାକର ସାର୍ଙ୍କ ପାଖକୁ। ମୁଁ ତାଙ୍କର ଶିଷ୍ୟ ହିସାବରେ ବର୍ଷେ ଖଣ୍ଡେ ତାଙ୍କ ପାଖରେ ଶିଖିଲି।
ଗୀତ ଆଚ୍ଛା।
ହଁ। ଯାହା ସିଏ ମୋତେ ଶିଖେଇଲେ, ଶିଖିଲି। ତାପରେ ଗଲି, ତାପରେ ଯାତ୍ରା ପାର୍ଟିରେ।
ପ୍ରଥମେ କେଉଁ ପାର୍ଟିକି ଆସିଲେ ଆପଣ?
ପ୍ରଥମେ ଗଲି ମୁଁ ହେଉଛି ସୋମନାଥ।
ଆଚ୍ଛା, ସୋମନାଥ ପରେ?
ସୋମନାଥ ପରେ ଗଲି କୋଣାର୍କ। କୋଣାର୍କ ପରେ ଆସିଲି କଳିଙ୍ଗ।
ଆଚ୍ଛା।
2 ବର୍ଷ। ତାପରେ କଳିଙ୍ଗ ପରେ ଆସିଗଲି ପାର୍ବତୀ। ପାର୍ବତୀରେ 4 ବର୍ଷ। ତାପରେ ତ୍ରିନାଥରେ 4 ବର୍ଷ।
ରହିଲେ। ତୁଳସୀରେ କେବେ ରହିଲେ?
ତ୍ରିନାଥ ପରେ ଆସିଗଲି କେଉଁଠି ନା ତୁଳସୀ। ତୁଳସୀରେ 2 ବର୍ଷ ପରେ ପଳେଇଲି ଫେର ଆଉ ଥରେ।
ତୁଳସୀର ଟିକେ ଟିକେ, ତୁଳସୀର ସେ ଯେଉଁ ନାଟକଟା ହେଇଥିଲା କାନ୍ଦେ ନା କି, ଟିକେ ପ୍ଲିଜ୍ ଅସିତି ବାବୁ, ଟିକେ ପଦେ ଖାଲି ଜଷ୍ଟ ମୁଖୁଡ଼ା ଟିକେ ପ୍ଲିଜ୍ ଟିକେ।
ନା ନା, ଏବେ ମୁଁ ସେଟା ଜାଣିଛନ୍ତି ଆପଣ।
ନା ନା, ଟିକେ ଖାଲି ଆପଣ ଟିକେ ଶୁଅ,
ନା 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 ନା, ଟିକେ ହବନି, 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 ଭଏସ।
ଟିକେ ଟିକେ କୁହ କାନ୍ଦେ ଟିକେ ଖାଲି ସେ ଗୀତଟା ଗାଏ। ବହୁତ ଆପଣଙ୍କ ବହୁତ ସେ ଗୀତଟା ଆପଣଙ୍କର ହାଇଲାଇଟ୍ କରିଛି ନାଇଁ? ଏ ଟିକେ।
କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା, ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧେ ନା ଆଖି ତୁ କାନ୍ଦେ ନା, ଆଖି ତୁ କାନ୍ଦେ ନା।
ବାহ, ବହୁତ ଧନ୍ୟବାଦ। ତାପରେ ଆଚ୍ଛା ଅସିତ ବାବୁ, ଯେଉଁ ଘରେ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି?
ତାପରେ ଆଜ୍ଞା। ଫ୍ୟାମିଲି ମୋ ବାପା ମା ଅଛନ୍ତି, ମୋ ଭାଇମାନେ ବି ଅଛନ୍ତି,
ହୁଁ। ହୁଁ। ପୁଅ?
ପୁଅ ଝିଅ ଅଛନ୍ତି।
ପୁଅ ପାଠ ପଢ଼ୁଛନ୍ତି?
ହଁ।
ଆଚ୍ଛା,
ମୋ ଝିଅ 2ଟା, ପୁଅ 2ଟା, ସେମାନେ ସମସ୍ତେ ପଢ଼ୁଛନ୍ତି।
ଯାହା ହଉ।
ଆଉ ଘରେ ମୋର ବାପା ବୁଢ଼ା ବୁଢ଼ୀ 2ଟା,
ହୁଁ।
ମୁଁ ଆଉ ମୋ ସ୍ତ୍ରୀ, ମୋ ପିଲା ଛୁଆ, ଏତିକି ତ ମୋର ସଂସାର। ଆଉ
ସେଠୁ ତାପରେ?
ତାପରେ ଇଷ୍ଟର୍ଣ୍ଣ ଭାଉଲେଟ ଗଲି, ତାପରେ ମାୟାନଗରୀ ଗଲି, ତାପରେ ସାଇ ଦୁର୍ଗାରେ ସେଇ ତ ଚାଲିଛି ଆଉ ସାଇ ଦୁର୍ଗା।
ହଁ। ହୁଁ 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 ହୁଁ। ଚାଲିଛି।
ଆଉ
ଆଚ୍ଛା, ଭଲ।
ସାଇ ଦୁର୍ଗାରେ ରହିକିରି ଏମିତିଆ ପ୍ରୋବ୍ଲେମରେ ବର୍ତ୍ତମାନ ସମ୍ମୁଖୀନ ହେଇଛି।
ପଡ଼ିଛି।
ପଇସା ପତ୍ର ନାହିଁ, ମାଲିକ ତାଙ୍କର କୁଆଡ଼େ ଗଲେଣି, ଦେଖା ଦର୍ଶନ ନାହିଁ।
ଆଚ୍ଛା ଆଚ୍ଛା।
ଏମିତି ଅବସ୍ଥାରେ ରହିଛି ମଣିଷ। ଆଉ ଚାକିରିଟା ବି ମୁଁ ଜାଣିକିରି ହରେଇ ଦେଇଛି।
ଏ ବର୍ଷ କେଉଁ ପାର୍ଟିକି ଯିବେ ଆପଣ ଭାବୁଛନ୍ତି?
ଆରେ ମୁଁ ଇନ୍ଦ୍ରଭୁବନ ବାଲା ମୋତେ ଡାକୁଥିଲେ, ମୁଁ ଯାଇକି ପଇସା ଆଣିବା କଥା, ମୁଁ ତ ଯାଇପାରିନି।
କିଏ?
ମୋ ମୋବାଇଲଟା ବି ନାହିଁ, ମୋବାଇଲଟା ବି ଚୋରି। ଯାତ୍ରା ପାର୍ଟିରେ ଜବର ଚୋରି ହେଉଛି।
ହୁଁ।
କଳାକାର ଯେତିକି ରହନ୍ତି, ଚୋର ବି ସେତିକି ଯାତ୍ରା ପାର୍ଟିରେ ରହୁଛନ୍ତି।
ହଁ ହଁ।
ଚୋରି କରି ଭଲ ଭଲ ମୋବାଇଲ ଫୋବାଇଲ ନେଇଯାଉଛନ୍ତି। କ'ଣ କରିବା, ମୋ ମୋବାଇଲଟା ବି ନେଇଗଲେ। ହଁ, ବାବୁ ମୋବାଇଲ ନେଇକି ଦେଇଦେଲେ ସେ ରୋଷେଇଆକୁ। ସେ ରୋଷେଇଆ ତାର ପକେଟରେ ପୁରେଇଲା, ସେ ତା ଘରକୁ ତାର ଚାଲିଲା। ଆଉ କ'ଣ, ବାବୁ ତାକୁ କହିଲେ ଯେ ତା ନିଦ ଭାଙ୍ଗିଲେ ତମେ ମୋବାଇଲଟା ଦେଇଦେବ ତାକୁ, ମୁଁ କାଳେ କୁଆଡ଼େ ପଳେଇବି, ତମ ପାଖରେ ଥାଉ।
ଆଚ୍ଛା ଆଚ୍ଛା
ସେ ବୁଢ଼ା ତାର ପକେଟରେ ପୁରେଇଲା, ଚାଲିଲା ଘରକୁ। ଆଉ ଗଲା, ଯାଇଛି ଆଉ। ବାବୁ କହିଲେ, ମୁଁ ତାକୁ କହୁଛି ତମକୁ ଦେଇନି, ମୁଁ କେତେବେଳେ ଆଉ ଦେଲା।
ଆଚ୍ଛା। ହଉ ଅସିତ ବାବୁ, ବର୍ତ୍ତମାନ ନେକ୍ସଟ ବର୍ଷ ଯିବେ କେଉଁଠିକି?
ଆଜ୍ଞା। ହଁ ଏଇଆ ତ। ମୁଁ ଯିବି, ମୋର ତୁଳସୀ ନହେଲେ ଇନ୍ଦ୍ରଭୁବନ, 2ଟା ମୋର ଅପସନ୍ ଅଛି।
ତୁଳସୀ। ଯାହା ହଉ।
ଯେଉଁଠି ପ୍ରଭୁଙ୍କ ଦୟା ଥିବ ଯିବି, ନହେଲେ ନାହିଁ, କିଛି ନାହିଁ। ଯଦି ଦାନା ମିଳିବାର ଥିବ ତାହେଲେ ନିଶ୍ଚୟ ଦୁଇଟା ଯେଉଁଠି ଦାନା ମିଳିବ ନା ନାହିଁ।
ଆପଣ ଯେଉଁ ଗୀତ ଗାଉଛନ୍ତି, ଅଡ଼ିଏନ୍ସ କ'ଣ ଆପଣଙ୍କ ଉପରେ?
ନା, ବହୁତ ମୋର ଅଡ଼ିଏନ୍ସ ମୋତେ ବହୁତ ଭଲ ପାଆନ୍ତି, ଭାରି ମୋ ଗୀତକୁ ବି ରିସିଭ୍ କରନ୍ତି।
ହଁ।
ହେଲା, ମୁଁ ସେଥିପାଇଁ ବହୁତ ଖୁସି। ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ ନେଇଛି ବୋଲି ତ ମୁଁ ଏପର୍ଯ୍ୟନ୍ତ ଚାଲିଛି ନା ନାହିଁ। ଆଉ ନିଶା ବି ମୁଁ ପ୍ରବଳ ଖାଉଛି।
ଯାହା ହଉ
ସତ କଥା କହିଲେ ଠିକ୍।
ଅସିତ ବାବୁ, ଆପଣ ଆମ ସାଙ୍ଗରେ ସହଯୋଗ ହେଇଥିବାରୁ ଧନ୍ୟବାଦ।
ଆଜ୍ଞା।
Thank you, ନମସ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।